ତାର କୌଣସି ପ୍ରକାର ଚିନ୍ତା
ନାହିଁ। ଆଉ
ଏ ପୋଡ଼ା ମୁହାଁ ଛୁଆ ଦିଟା ସହି ସେମିତି ଭଲ ହେଇଛି।
କିଛି ଦିନ ପରେ ପିଲା ଜଣିକ କଣ କଲେ, ଯେତେବେଳେ ନାରାୟଣ ଚିନ୍ତା କଲେ, ମୁଁ କଣ କରିବି? ସଦାବେଳେ ସେଇ ବ୍ରାହ୍ମଣ ଘରକୁ, ମାଳି ଘରକୁ ଆସନ୍ତି। ପିଲାଟି ମାନେ କଣ କରୁଛନ୍ତି ବୋଲି ମୋ ପିଲା ବଞ୍ଚି। ଆରେ, ଯେତେ ଯାହା ହେଲେ ଭଗବାନଙ୍କର ତ ଅଛି ଦୟା।
ଦୟା।
ମାଳି ଘରେ, ବ୍ରାହ୍ମଣ ଘରେ ଆସି ଦେଖନ୍ତି। ଯେତେବେଳେ 7 ବର୍ଷ ହେଇଗଲା, ଭଗବାନ
ବୁଢା କହିଲା, ବୁଢା କହିଲା, ପିଲେ ବଡ ବଡ ହେଇଗଲଣି, ମୁଁ ମୋର ଯାଉଛି।
ଚିନ୍ତା କଲେ ଭଗବାନ। ଯେତେବେଳେ ବିଚାର କଲେ, ମୁଁ କଣ କରିବି? ହେ ମାଲିଆଣୀ, ହେ ପୁରନ୍ଦର ମିଶ୍ର, ତମେ ପିଲାଙ୍କୁ ଆଉ ରଖିପାରିବ ନାହିଁ। ତମେ ମୋଠୁ ମାଗଣା ରଖିଛ, ପଇସା ଦେଇନ। ଦେଇଛ?
ପଇସା ନାଇଁ ଦେଇନି।
ମୋ ପିଲାକୁ ମତେ ଦିଅ।
ତମେ ନେଇଯିବ।
ମା ବାପା ଯେତେବେଳେ ଲାଳନ ପାଳନ କରିଅଛନ୍ତି, ତାଙ୍କ ହୃଦୟ ଫାଟି ଯାଉଛି ପିଲା ଗୁଡ଼ିକ ଦେବା ପାଇଁ। ଏନ୍ତୁଳି ଶାଳ ଭଳିଆ ପିଲାକୁ ଆଣି ଦେଇଗଲ, ଯେତେବେଳେ 7 ବର୍ଷର ହେଲେ ପିଲାମାନଙ୍କୁ ତୁମେ ନେଇଯାଉଛ। କାନ୍ଦି କାନ୍ଦି ମାଲିଆଣି ଯେ ତଳେ ପଡ଼ିଗଲା। ଆଉ ବ୍ରାହ୍ମଣ ଯେ ବୁଢ଼ାକୁ ଯେ ପିଲାକୁ ନ ଦେଲା। ମାଲିଆଣି ନାହିଁ କଲା, ବ୍ରାହ୍ମଣ ବି ନାହିଁ କଲା।
ଜନ୍ମ ସିନା ଦେଇଲେ, ପାଳିছে ତ ନାହିଁ। ଆଉ କେତେ କଷ୍ଟ କରିକି ପାଳିଛି ଆମେ, କଷ୍ଟ କରିକି ପାଳିଛି, 7 ବର୍ଷ କଲେ। ବୁଢା କହୁଛି ପୁଅକୁ ନବ, ଦେ ନା ନେ।
ବୋଲେ, ତମେ ଯେବେ ନଦେବ ପିଲାଙ୍କୁ, ମୋ ପିଲା, ମୁଁ ଏ ଦେଶ ରାଜା ଆଗରେ ଆପତ୍ତି କରିବି, ତମ ନାଁରେ ଦରଖାସ୍ତ କରିବି, ତମ ନାଁରେ ପଞ୍ଚାୟତ କରିବି, ତମେ ବିପଦରେ ପଡ଼ିବ, ତମେ ଯେ ରାଜା ନେଇକି ବନ୍ଦୀ କରିଦେବ କାରାଗାର। ମାଲିଆଣୀ ଆଉ ବ୍ରାହ୍ମଣ କହିଲେ, ଆମେ ରାଜବାଟିକି ଯିବୁନି କି ପଞ୍ଚାୟତକୁ ଯିବୁନି। ଏ ବ୍ରାହ୍ମଣ, ତୁମ ପୁଅ ଦୁଇ ଜଣଙ୍କୁ ତୁମେ ନେଇଯାଅ। ଯେଉଁ ପିଲା ମା ପାଖରେ ଅଜ୍ଞାନ ବେଳୁ ଲାଳନ ପାଳନ ସ୍ନେହ ମମତା ପାଇକି ଅଛନ୍ତି, ବହୁ କଷ୍ଟରେ ବାପ ମା ଛାଡ଼ିଲେ, ଦୁଇ ପିଲା ଚାଲିଗଲେ। ଘୋର ଅରଣ୍ୟ ଭିତରେ ପ୍ରଭୁ କୁଡ଼ିଆ କରିଲେ।
ଓଡ଼ିଆ କରିଲେ ପ୍ରଭୁ, ଓଡ଼ିଆ କରିଲେ।
ପିଲାକୁ ନେଇ ସେହି ଘରେ ପାଠ ପଢ଼ାଇଲେ।
ପାଠ ପଢ଼ାଇଲେ ପ୍ରଭୁ, ପାଠ ପଢ଼ାଇଲେ।
ଭଗବାନ ଚିନ୍ତା କରିବେ, ଗରିବ ବ୍ରାହ୍ମଣଟା, ଏ ଗରିବ ମାଲ୍ୟାଣୀଟା, ଏ କୋଉ ପିଲାକୁ ପାଠ ପଢିବ?
ନା ନା, ପଇସା ପତ୍ର
ଗୁରୁକୁଳ ଆଶ୍ରମକୁ ପଇସା ଦବ? ପିଲାଟାକୁ ସାଙ୍ଗରେ ନେଇ ଅରଣ୍ୟ ଭିତରେ ଗୋଟେ ଘର କୁଡ଼ିଆଟେ କରି ତାରି ଭିତରେ ମହାବାହୁ ପାଠ ପଢିଲେ। ଆଜ୍ଞା, ଦିନକୁ ଦିନ ଯେ ପିଲା ଶିକ୍ଷିତ ହୋଇଲେ।
ଶିକ୍ଷିତ ହୋଇଲେ ପିଲା, ଶିକ୍ଷିତ ହୋଇଲେ।
ନାରାୟଣ ଭିକ୍ଷା ମାଗି ଆଣନ୍ତି ହେ ଭଲେ।
ଆଣନ୍ତି।
ଖାଇବ?
ଭିକ୍ଷା କଲେ ଖାଇବେ କଣ?
ପ୍ରଭୁ ଭିକ୍ଷା ମାଗି ଆଣନ୍ତି, ଭିକ୍ଷା ଆଣିକି ଦିଅନ୍ତି, ରୋଷେଇବାସ କରନ୍ତି, ଭଗବାନ ଖାଆନ୍ତି, ପିଲା ଜଣିକ ଖାଆନ୍ତି। ଯେତେବେଳେ ପିଲାଙ୍କୁ 10 ବର୍ଷ ହେଲା, ପ୍ରତ୍ୟେକ ବିଦ୍ୟାରେ ପ୍ରବୀଣ ହେଇଗଲେ। ଭଗବାନ କହିଲେ, ପିଲା ଯୋଡ଼ାକୁ ଧରି କେତେ ଦିନ ମୁଁ ପାଳିବି? ମୁଁ ତ ପୁଣି ସଂସାର ଦେଖିବି ନା। ଦିନେ ଭଗବାନ କହିଲେ, ହେ ପିଲାମାନେ, ମତେ ପ୍ରବଳ ଜ୍ୱର କାଲି ରାତିରୁ, ମୁଁ ଆଜି ଭିକ୍ଷା ମାଗିବାକୁ ଯାଇପାରିବି ନାହିଁ। ତମେ ଆଜି ଭିକ୍ଷା ମାଗିଯିବ।
ବୁଢାକୁ ଜର ହେଇଛି ଯଦି କଣ କରିବା କହୁନ?
ଆମେ ଛୋଟିଆ ଛୋଟିଆ ହେଇଗଲେ, ଭାଣ୍ଡ ଭାଣ୍ଡ ହେଲେଣି।
ଭାଣ୍ଡା ଫାଣ୍ଡା ନୁହେଁ, ଭେଣ୍ଡା।
ହଁ, ସେଇଆ ହେଲେଣି। ମୁଁ କଣ କହୁଛି କି, ଆମ ବୁଢା ବାପା ଘରେ ଥାଆନ୍ତୁ, ଆମେ ଦି ଭାଇ ଯାକ ଯିବା।
ତୁ ଗୋଟେ ଆଡ଼େ ଯା, ମୁଁ ଗୋଟେ ଆଡ଼େ ଯିବି।
ହଁ, ହେମିତି ଗଲେ।
ନାଇଁ ନାଇଁ, ହଜିଯିବ।
ନା ନା।
ଭୁଲ କହୁଛ।
ସାଙ୍ଗ ହେଇକି ଯିବା।
ଯୋଉଠିକି ଯିବ ଦି ଭାଇ ଯିବ।
ହଁ, ଆଗ ପଛ ହେଇକି ଯିବା।
ହଜିଯିବ, ଅଲଗା ଅଲଗା ଯିବନି।
ଭାଇ
ଭଗବାନ କହି, ଭଗବାନଙ୍କୁ ପିଲାମାନେ ପଚାରିଲେ, ରାମ ହେ ଅଜା, ହେ ଜେଜ, ଆମେ ତ ଗୋଟେ ଗାଁ ଗଣ୍ଡା ଦେଖିନୁ, ଆମେ କୁଆଡ଼େ ଭିକ୍ଷା ମାଗିଯିବୁ? ଆପଣ ଆମ ଗାଁ ଗଣ୍ଡା ଟିକେ ଦେଖେଇ ଦିଅନ୍ତୁ। ନା, ତମକୁ ଗୋଟେ ଗାଁ ଦେଖେଇଦେବି, ଗୋଟେ ରାଜ୍ୟ ଦେଖେଇଦେବି, ଯିବ?
ହଁ, ଦେଖେଇ ମାରିବି।
ଏଇ ଦେଶ ରାଜନ ଯେ ରାଜା ରତ୍ନାକର।
ରାଜା ରତ୍ନାକର ଭଲା, ରାଜା ରତ୍ନାକର।
ତାଙ୍କୁ।
ଯିବ ଯେ ଭିକ୍ଷୁ ମାଗିଲା। ବ୍ରାହ୍ମଣ ପିଲା, ଏଇ ଦେଶ ରାଜା ରତ୍ନାକର, ତାଙ୍କ ରାଣୀ ଧର୍ମପରାୟଣ, ତାକୁ ରାଜ୍ୟ ଭିକ୍ଷା ସେ ଜଣେ ଦେଲେ ଆମର ହେଇଯିବ।
କଣ ଦରକାର ଭାଇ?
ରାଜ୍ୟଟିକି ଭଗବାନ କଣ କଲେ? ଦୁଇ ପିଲାଙ୍କୁ ହାତ ଠେକି ଡାକି ଡାକି, ଏ ଦୁଇ ପିଲାକୁ ଯେତେବେଳେ ଭଗବାନ ହାତ ଠାରିକି ଦେଖେଇ ଦେଲେ, ଏଇ ବନବନକୁ ଠାରେ ଯିବ, ଏ ଗ୍ରାମାଞ୍ଚଳକୁ ଯିବ।
କେତେ ମିଳିବ? ଅଳ୍ପ ଅଳ୍ପ ମିଳିବ। ଯା ଭାଇ, ଚାଲ।
ହେ ବଡ଼ ଘର ମା, ହେ ହେ ବଡ଼ ଘର ବାବୁ, କୃପା କରି ଦିଅ ମୁଠେ, କରୋନା ନାହିଁ ବାବୁ।
ଆମର ମାଗି ମାଗି ଟିକେ ଯିବା। ଯିଏ ଯଦି ଦେଲା ଦେଲା, ନହେଲେ ନାହିଁ।
ବାବୁ, ଦିଅ ଗଣ୍ଡେ ଦିଅ।
ବାବୁ, ମୋର ଘର ନାହିଁ, ପାର ନାହିଁ, ଯାଇଛି ଭାସି,
ନାହିଁ କନା ନାହିଁ, ମାଗୁଛୁ ଆସି। ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ କନା ନାହିଁ, ମାଗୁଛୁ ଆସି।
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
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 କୃପା କରି ଦିଅ ମୁଠେ, କରୋନା ନାହିଁ ବାବୁ। କେତେ ବାଟରୁ ଆମେ ଆସିକି ଦୁଇ ଭାଇ ଭିକ୍ଷା ଗଣ୍ଡିଏ ପାଇବ ମା।
ବାବୁ, ଦିଅ ଗଣ୍ଡେ ଦିଅ।
ଯାହାକୁ ଯାହା ମିଳିବ ନାରାୟଣଙ୍କ ଦରବାରରେ ଆଣିକି ଦିଅ ମା। ଆପଣଙ୍କର ନାରାୟଣ ମଙ୍ଗଳ କରିବେ ଲୋ ମା। ମୋର ଘର ନାହିଁ, ଦ୍ୱାର ନାହିଁ,
ଯାଇଛି ଭାସି, ଦାନା ନାହିଁ କନା ନାହିଁ, ମାଗୁଛୁ ଆସି। ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ କନା ନାହିଁ, ମାଗୁଛୁ ଆସି।
ଏ ବାତ୍ୟାରେ ମୋ ଘର ଦ୍ୱାର ଯାଇଛି ଭାଙ୍ଗି, ସେ ବନ୍ୟା ଜଳ ମହାମାରୀ।
ସେ ବନ୍ୟା ଜଳ ମହାମାରୀ ରୋଗୀ।
ବାବୁ, ସେ ବନ୍ୟା ଜଳ
ମହାମାରୀ ରୋଗୀ।
8 ଦିନ ଉପାସ ମୁଁ ଖାଇବାକୁ ପାଉନି, ଏ ଦୟାଳୁ ଦୀନ ବନ୍ଧୁ ଦିଅ ମୁଣ୍ଡେ ତୋରାଣି।
ଏ ଦୟାଳୁ ଦୀନ ବନ୍ଧୁ ଦିଅ ମୁନ୍ଦେ ତୋରାଣି।
ଏ ଦୟାଳୁ ଦୀନ ବନ୍ଧୁ
ଦିଅ ମୁନ୍ଦେ ତୋରାଣି।
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
କୃପା କରି ଦିଅ ମୁଠେ ଭୁଜ ବଢ଼େଇ। ମୋର ଘର
ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ କନା ନାହିଁ, ମାଗୁଛୁ ଆସି। ଘର ନାହିଁ, ଦ୍ୱାର ନାହିଁ, ଯାଇଛି ଭାସି, ଦାନା ନାହିଁ କନା ନାହିଁ, ମାଗୁଛୁ ଆସି।
କେତେ ବଡ଼ ବଡ଼ ଘରୁ ଆସିଛୁ ରେ ଲୁଟି, ଭାତ କିନି କମୁଛି
ଆଉ ମିଳୁନି କେଉଁଠି, ଭାତ କିଣି କମୁଛି ମିଳୁନି କେଉଁଠି,
ବାବୁ, ଭାତ କିନି କମୁଛି
ମିଳୁନି କେଉଁଠି।
ଶୁଣିଲି ଦରିଦ୍ର ବନ୍ଧୁ ତୁମେ ବାବୁ ଘର, ତୁମେ ଦେଲେ ଦୁଃଖ ଯିବ ବାରେ ଦୟା କର।
ତୁମେ ଦେଲେ ଦୁଃଖ ଯିବ ବାରେ ଦୟା କର।
ତୁମେ ଦେଲେ ଦୁଃଖ ଯିବ
ବାରେ ଦୟା କର।
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ,
ହେ ବଡ଼ ଘର ମା, ହେ ବଡ଼ ଘର ବାବୁ, ନାହିଁ ଯାଇଛି ଭାସି, ନାହିଁ କନା ନାହିଁ ମାଗୁଛୁ ଆସି। ମୋର ଘର ନାହିଁ ଦ୍ୱାର ନାହିଁ ଯାଇଛି ଭାସି, କାନା ନାହିଁ କନା ନାହିଁ ମାଗୁଛୁ ଆସି।
ମାଗି ମାଗି ଯାଉଛନ୍ତି ଦୁଇ ପିଲା। ତାଙ୍କ ନାମ ଭଗବାନ ଦେଇଛନ୍ତି ହରି ଅର୍ଜୁନ।
ହରି ଅର୍ଜୁନ।
ଯୋଉଦିନ ମଣ୍ଡପରେ, ଗାଁ ମଣ୍ଡପରେ ବ୍ରାହ୍ମଣୀ କି ମାଲ୍ୟାଣୀ କି ବିକିଦେଲେ, ସେମିତି ଦେଇଦେଲେ। ସେ ମାଲ୍ୟାଣୀ ବ୍ରାହ୍ମଣ ପଚାରିଥିଲେ, ସେ ବୁଢା ବ୍ରାହ୍ମଣ, ଏ ପିଲା ଯୋଡ଼ିକ ନାଁ କଣ? ହଠାତ୍ ପ୍ରଭୁଙ୍କ ଶ୍ରୀମୁଖରୁ ବାହାରି ଆସିଲା ହରି ଆଉ
ଅର୍ଜୁନ। ତୋ ନାଁ ହରି, ମୋ ନାଁ ହଉଛି ଆଜି।
ଭାଇ ଆଜି ମାଗି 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 ଗଲେ, କେହି ରାଜ ଦାଣ୍ଡରେ ଶୁଣିଲେ ନାହିଁ।
ନା।
ଭୋକ ପେଟରେ ଆଉଟୁ ପାଉଟୁ ହେଇଗଲାଣି। ସେ ଯାଇ ପ୍ରବେଶିଲେ ରାଜଦ୍ୱାରେ ଜାନ। ଭିକ୍ଷା ଦିଅ ବୋଲି ପୁଣି ମାଗି ଭୁଲି ଦୁଇ ପିଲାକୁ ଦେଖିଦେଲା ଦାସୀମାନେ। ଏଇଟା ପୁଣି ରଜା ପିଲା ନା, ରଜା ପିଲା ଠାଣି ଅଲଗା, ରାଜ ଚକ୍ରବର୍ତ୍ତୀ ଚିହ୍ନ ଅଛି।
ଚାଲି ଅଲଗା ଆଉ।
ପିଲାଙ୍କର ହୃଷ୍ଟପୃଷ୍ଟ ଶରୀର, ଭଗବାନ ଦେଉଛନ୍ତି ଖାଇବାକୁ।
ଆଉ
ହୃଷ୍ଟପୃଷ୍ଟ ଶରୀର।
ଚେହେରା ଦେଖୁନ କେମିତି ହେଇଛି। ମାନ୍ୟ।
ଦୁଇ ପିଲା ରାଜ ସିଂହଦ୍ୱାରେ ପହଞ୍ଚିଗଲେ, ରତ୍ନାକରଙ୍କ ସିଂହଦ୍ୱାରେ। ଭିକ୍ଷା ମାଗିଲେ। ଦାସୀ ଯାଇ କହିଲା, ମହାରାଣୀ ଚମ୍ପାବତୀ, ଦୁଇ ଜଣ ପିଲା ଭିକ ମାଗି ଆସିଛନ୍ତି। ମୁଁ ଏମିତି ପିଲା ଏ ରାଜ୍ୟରେ କେବେ ଦେଖିନାହିଁ।
ମାନେ ଏମିତି ପିଲା ମାନେ ଆଲୋ ଇଏ କାଛୁଆ କାଛୁଆ ନ କୁଣ୍ଡିଆ।
ସେ ଭିକାରୀ ପିଲା କିଏ କହିଲେନି।
ଆଉ
ପିଲା ଯୋଉ ହୃଷ୍ଟପୃଷ୍ଟ, ସମ୍ଭ୍ରାନ୍ତ ଘର ପିଲା ଭଳି ଦେଖାଯାଉଛି, କିନ୍ତୁ ଭିକ ମାଗୁଛି।
ସୁନ୍ଦର, କାରଣ କଣ?
ରାଣୀ ଚମ୍ପାବତୀ ରାଜନା ପ୍ରାସାଦକୁ ଛାଡ଼ିକି ସିଂହ ଦ୍ୱାରେ ପହଞ୍ଚି ଗଲେ। ପିଲା ଯୋଡ଼ିକୁ ଚକ୍ଷୁ ପୁରେଇ ଦେଖିଲେ, ଇଏ ତ ଅପୁତ୍ରିକ ବନ୍ଧିଆ ନାରୀ। ପିଲା ଜଣକୁ କୁଣ୍ଢେଇକି ରାଜମହଲକୁ ନେଇଗଲେ। ରାଜମହଲରେ ନେଇ ଏ ପିଲା, କଣ ଖାଇଛ?
ଆଜ୍ଞା।
ମା, ଭୋକ ହେଲାଣି, ବହୁତ ଭୋକ ହେଲାଣି। 3 ଦିନ ହେଲା କିଛି ଖାଇନୁ। ଆଗ କଣ ଦିଟା ଖାଇବାକୁ ଦିଅ, ଆମ ପ୍ରାଣ ଟିକେ ରଖ।
ତୋ ଗାଳ ବେଶୀ ପଡି ଯାଉଛି, ମୁଁ ଛଟପଟ ହଉଛି ଭୋକରେ, ତୁ ଖାଇଦବୁ।
ତୁ ରହୁନୁ, ମୁଁ ଟିକେ ଖାଇସାରିଲା ତୁ ଖାଇଲେ ପଛରେ ହବ। ତୁ ହାଲୁ ହାଲୁ ହଉଛୁ ଗାଁରେ।
ଦୁଇ ଦଣ୍ଡରେ ଖାଇବ। ତମେ ବ୍ୟସ୍ତ ହୁଅ ନାହିଁ, ତୁମେ ଯାହା ଖାଇବ। ରାଣୀଙ୍କ ମମତା ପିଲାଙ୍କ ଠି ଲାଗିଗଲା, ରାଣୀଙ୍କର ଆଖି ଲାଗିଗଲା ପିଲାଙ୍କ ଠି। ଆଗ ପରିଷ୍କାର ପରିଚ୍ଛନ୍ନ କରି ଗାଧୁଆ ପାଧୁଆ କରି ପାଟ ବସ୍ତ୍ର ପିନ୍ଧେଇ ଦେଲେ, ସୁସ୍ୱାଦୁ ବ୍ୟଞ୍ଜନ ଖାଦ୍ୟ ବାଢ଼ି ଦେଲେ।
ଆରେ ଭାଇ, କଣ ଆମକୁ ଲୁଗାପଟା ସବୁ ପିନ୍ଧେଇଲେଣି, ଆମକୁ ଗୋଟା ପକେଇବେ କି ଭାଇ?
ଆଲୋ, କଣ ଆଉ ଆମକୁ ମହାରାଣୀ ବଳି କରିଦବ?
କେଜାଣି, ମତେ ତ ଲାଗୁଛି।
ତମେ ବ୍ୟସ୍ତ ହୁଅ, ଲୁଗା ବସ୍ତ୍ର ପିନ୍ଧିଲ, ଅଳଙ୍କାର ଦେଲେ, ବେକରେ ପିନ୍ଧେଇ ଦେଲେ, ଦେହରେ ସୁନା ରୂପା ହୀରା ଲୀଳା ମୁକ୍ତା ଭଲ ବସ୍ତ୍ର ଦେଲେ, ଭଲ ଖାଦ୍ୟ ଦେଲେ, ଭଲ ଅଳଙ୍କାର ଦେଲେ। ପାଖରେ କୋଳରେ ବସେଇକି ଗେଲ କଲେ। ପଚାରିଲେ, ପୁଅ, ତମ ନାମ କଣ କିରେ?
ମୋ ନାଁ ହଉଛି ହରି।
ମୋ ନାଁ ହଉଛି ଆଜିନି।
ମୋ ପାଟିରେ ହଉ। ତମ ବାପା ମାଙ୍କ ନାଁ?
ବାପା ମା ନା ଜାଣିନୁ ଆମେ।
ବାପା ମା ତମର ନାହାନ୍ତି?
ନା, ଆମ ଜେଜେ ଆମକୁ ପାଳୁଛନ୍ତି।
ଆମ ଗୋଟେ ବୁଢା ଝିଅ ରଖିକି ପାଳୁଛି।
ତମ ଜେଜଙ୍କ ନାଁ?
ଆମେ ଜାଣିନୁ।
ଆମେ କେମିତି ଜାଣିବୁ?
ତମେ ମୋ ଘରେ ରହିବ।
ଆମେ ପଚାରି ନ ପଚାରି କେମିତି କହିବୁ?
ମୋ ଜେଜ ଅଛନ୍ତି ଭୋକରେ।
ଆଉ ଖାଇବା ନେଇ ଗଲେ ଜେଜ ଖାଇବେ।
ଖାଇବା ନେଇକି ଗଲେ ଆମ ଜେଜ ଖାଇବେ। କୋଉଠି ଅଛ?
ଜଙ୍ଗଲ ଭିତରେ।
ଅଗ୍ନାଗ୍ନି ଜଙ୍ଗଲ ଭିତରେ ଗୋଟେ କୁଡ଼ିଆ ଅଛି, ଆମେ ସେଇଠି ଅଛୁ। ରାଜା ପିଲା ଯେତେବେଳେ ଏଇ କଥା କହୁଛନ୍ତି, ଭଗବାନ ଅନ୍ତରରେ ଜାଣିଲେ ଏ ହେଉଛନ୍ତି ରାଜା ପିଲା, ରାଜଭବନରେ ରହିବା କଥା। ଆଜି କେମିତିଆ ପରିଚୟ ଦଉଛନ୍ତି। ଆରେ ଗରମ ପଡ଼ିଲା ରେ,
ଗରମ ପଡ଼ିଲା ରେ,
ରାଜା ପୁଅ ହୋଇ ଭିକାରୀ ହୋଇ ନୂତନ ଏ ଭୂମଣ୍ଡଳରେ। ଯେଉଁ ରାଜା ଅପୁତ୍ରିକ ନାରୀ ନେଇ ଜଙ୍ଗଲ ଭିତରେ ଶିବ ପୂଜା କଲେ ପୁଅଟି ପାଇବା ପାଇଁ, ଶିବ ପଠେଇଥିଲେ ନାରାୟଣଙ୍କ ପାଖକୁ। ନାରାୟଣଙ୍କ ଦୟାରେ ପିଲା ହେଇଛନ୍ତି। ତା ସଉତୁଣି କାଠ କଣ୍ଢେଇ ଗୋଡ଼ ତଳେ ପକେଇ ଦେଇକି ପିଲାକୁ ନେଇକି ପୋତିଦେଲା।
ଆଜ୍ଞା ଆଜ୍ଞା।
ଏଇ ପିଲାକୁ ନାରାୟଣ ବଞ୍ଚେଇ ମାରି ବ୍ରାହ୍ମଣ ଘରେ କିଛି ଦିନ ରଖି ତାଙ୍କ ପାଖରୁ ଆଣି ନିଜେ ପାଳିକି ପାଠ ପଢେଇକି 10 ବର୍ଷ କରିଦେଇଛନ୍ତି।
ହଉ ହଉ ହଉ।
ଆଜି ଅଛି ଆପଣମାନେ ବସୁଛନ୍ତି, କାଲି କଣ ହବ କେହି କହିପାରିବେନି।
କହିପାରିବେନି।
ଏ ସଂସାର ରଙ୍ଗମଞ୍ଚ, ଆମ୍ଭେ ଅଭିନେତା।
ଆମ୍ଭେ ଅଭିନେତା ଭଲା, ଆମ୍ଭେ ଅଭିନେତା।
ଇଏ ରାଧା କୃଷ୍ଣ
ମଇ ପିତା ମାତା, ମଇ ପିତା ମାତା ଭଲା, ମଇ ପିତା ମାତା।
ଅଭିନୟ ସାଙ୍ଗ ହେବ
ଦେଖାଏ ଯାହାର, ଦେଖାଏ ଯାହାର ଭଲା, ଦେଖାଏ ଯାହାର।
କହୁତାଇ ଦେଖ।
କେଳୁ ହେ କାହାର, କେଳୁ ହେ କାହାର ଭଲା, କେଳୁ ହେ କାହାର।
ତମ ବାପା ମାର ପରିଚୟ ପାଇନ।
ଆଜ୍ଞା।
ବାପା ମାକୁ ଦେଖିନ।
ନା, ଆମେ ଜଣେ ଫକୀର ବାବାଙ୍କ ପାଖରେ ରହୁ।
ତମେ ଜଣେ ବୁଢାଙ୍କ ପାଖରେ, ଜେଜଙ୍କ ପାଖରେ ରହ। କାଲି ଆସିବ।
କାଲି କାଲି କୁଆଡ଼େ ଆସିବୁ?
କାଲି ଆଇଲେ ଆମ
ତମେ ନ ଯାଇକି ମୋ ଘରେ ରହିଗଲେ।
ନା ନା ନା, ଆମ ଜେଜେଙ୍କ ଦେହ ଖରାପ, ତାକୁ ଜ୍ୱର ହଉଛି। ଆମେ ନଗଲେ ଆମ ଜେଜ ଖରାପ ବାଉଳି ଚାଉଳି ହେବେ, ତାଙ୍କ ସେବା କିଏ କରିବ?
ଖାଇବାକୁ କିଛି ନାହିଁ ମୋ ଜେଜେଙ୍କର, ଖାଇବାକୁ ଆମକୁ ଦିଅ, ଆମେ ନେଇକି ଆମ ଜେଜେଙ୍କୁ ଖୁଆଇବୁ।
ତମକୁ ଛାଡ଼ିବାକୁ ଇଚ୍ଛା ମୋର ନୁହଁ ରେ ଧନ। ତମେ ଆସିଲେ ମୋ କୋଳ ହୋଇଯିବ ସୁନା। ତମକୁ ଛାଡ଼ିବାକୁ ଇଚ୍ଛା ନୁହେଁ।
ନା ନା।
ଆରେ ଦରିଦ୍ର ଘରେ ଯେ ଜନ୍ମ ପଡ଼ିଅଛି ତୋର, ମୁହିଁ ରାଜରାଣୀ ମୋର ପୁତ୍ର କନ୍ୟା ନାହିଁ। ଦରିଦ୍ର ଘରେ ଜନ୍ମ ହେଇଛି ଜହ୍ନ ଚନ୍ଦ୍ର ସୂର୍ଯ୍ୟ।
ମୋ ରାଣୀ।
ମୋ ରାଣୀ, ମୋ କୋଳରେ ସନ୍ତାନ ସନ୍ତତି ନାହିଁ।
କିଛି ନାହିଁ, ମୁଁ ବ୍ୟାକୁଳ ହଉଛି ଆଜ୍ଞା।
ତମକୁ ଛାଡ଼ିବାକୁ ମୋ ଇଚ୍ଛା ନାହିଁ।
କାଲି ଜେଜେଙ୍କୁ ପଚାରିକି ଆମେ
ତମକୁ ମୁଁ ଛାଡ଼ିବାକୁ ଇଚ୍ଛା ନୁହଁ, ଠିକ ଅଛି। ତମେ କାଲି ତମ ବାପା ମା ନାଁ ପଚାରିବ, ଜେଜଙ୍କ ନାଁ ପଚାରିବ, କାଲି ଆସିବ।
ସବୁ ପଚାରିକି ଆସିବୁ।
ଆସିବ ଯେ କହିବ ଯେ ଆଜି ଆମେ ଆଉ ଆସିବୁ ନାହିଁ, ଆମେ ରାଜା ରାଣୀ, ରାଜାଙ୍କ ରତ୍ନାକର, ତାଙ୍କ ସ୍ତ୍ରୀ ଚମ୍ପାବତୀ, ତାଙ୍କରି ଘରେ ଆମେ ଆଜିଠୁ ରହିବୁ।
ଆଉ ପଚାର।
କହିକି ଆସିବ। ଦରକାର ପଡ଼ିଲେ ତମ ଜେଜକୁ ନେଇ ଆସିବ।
ହଁ, ହଉ।
ହଁ।
ହଉ, ଠିକ ଅଛି।
ଶୁଣ ଦାସୀମାନେ।
ଦାସୀ।
ହଁ ଆଜ୍ଞା।
ଭଲ ଭଲ ଖାଦ୍ୟ ଦିଅ।
ଆଜ୍ଞା ଆଜ୍ଞା।
ରାନ୍ଧ। ଭଲ ସରୁ ଚାଉଳ, ମୁଗ ଡାଲି ଆଉ ଅନ୍ୟାନ୍ୟ ସବୁ ଫଳମୂଳ, ଲୁଗାପଟା ସବୁ ସଜାଡ଼ିକି ଦିଅ।
ଦାସୀ, ଗୁଆ ଘିଅ ଦେଇଥାବୁ।
ଦାସୀ ସବୁ ସଜାଡ଼ିଲେ, ବାନ୍ଧି କରିଦେଲେ। ଦୁଇ ଭାଇ ଆଣିକି ପ୍ରଣାମ କଲେ। କହିଲେ, ମା, ଆମେ ଯାଉଛୁ।
ମା, ଆମେ ଆସୁ।
ନା, ଯାଉଛୁ କହିବନି। ଆସିବ।
ଏ ପିଲେ, ଏ ଆଚାର ଜାରଟା ଛାଡ଼ି।
ଘଣ୍ଟେ।
ଦେ ମା, ଦେ।
ରାଜ ସିଂହଦ୍ୱାର ଯାଏ ରାଣୀ କଣ କଲେ? ପିଲାକୁ କାଖେଇକି ନେଇକି ସିଂହଦ୍ୱାରରେ ଛାଡ଼ିଦେଲେ। ଦୁଇ ହସ୍ତରେ ପ୍ରଚୁର ଖାଦ୍ୟପେୟ ଦେଲେ।
ଆଜ୍ଞା।
ଦୁଇ ପିଲା ଯାଇ ପହଞ୍ଚିଗଲେ ଫକୀର ବାବାଙ୍କ ପାଖରେ ଅରଣ୍ୟ ଭିତରେ।
ବାବା।
ଜେ ଜେ।
ଅରଣ୍ୟ ଭିତରେ ପହଞ୍ଚିଗଲା ମାତ୍ରେ ବୁଢା ସବୁ ସେ କୁଡ଼ିଆ ଭିତରେ ଦେଖୁଛି। ପିଲାମାନେ ସବୁ ଦାମିକିଆ ପୋଷାକ ପିନ୍ଧିକି ଆସିଛନ୍ତି, ପିଲାମାନେ ସବୁ ଆୟ ଅଳଙ୍କାର ପିନ୍ଧିକି ଆସିଛନ୍ତି। ଆଉ ମୁଠିଆରେ କଣ ବିଚାର ଆଣିଛନ୍ତି ମହାବାହୁ ଜାଣିଲେ। ସବୁ ଜାଣି ଅନ୍ତର୍ଯାମୀ ସିଏ।
ଆଉ
ପିଲାମାନଙ୍କୁ ଦେଖି ବୁଢା ଆଉ ଟିକେ ବେଶୀ ଥରିଲା। ପିଲାମାନଙ୍କୁ ଦେଖି ବୁଢା ଆହୁରି ଶୋଇଗଲା। ଦେଖିଲେ ଆଉ ଆସି ପିଲା ଯୋଉ ପାଖାପାଖି ହେଇଗଲେ, ସେ କୁଡ଼ିଆ ଭିତରେ ଶୋଇଗଲେ, ଥରିଲେ। କହିଲେ, ପିଲାରେ, ମୁଁ ଆଉ ବଞ୍ଚିବି ନାହିଁ।
ନା ନା ନା।
ନାଇଁ ଜେଜେ, ତମେ ସେ କଥା ଆମେ ତମ ପାଖରେ ଅଛୁ ମାନେ ତମର କିଛି ହବନି।
କିଛି ହବନି, କିଛି ହବନି।
ଭୋକରେ ସହିପାରୁନି।
ଆମେ ବା ଖାଇବା ଆଣିଛୁ।
ଆଣୁଛୁ ତମ ପାଇଁ।
ଇଏ ତମକୁ ଦେଲା?
ଏଇ ଯୋଉ ଏଇ ରାଣୀ ତ।
କୋଉ ରାଣୀ?
ଏ ବଡ ରାଣୀ।
ରଖିଦେଲେ?
ରତ୍ନାକର ରାଜା ରତ୍ନାକର, ତାଙ୍କ ବଡ ରାଣୀ ପାଟ ମହାଦେଇ, ସିଏ ବା ଖାଇବା ଦେଇଛନ୍ତି।
ଦଶ ଟଙ୍କା ଦେଲେ?
ସେଇ ଦେଇଛନ୍ତି।
ଏ ସୁନା ରୂପା ହୀରା ହୀରା ମୁକ୍ତା ମାଣିକ ଦେଲେ?
ସବୁ ତ ଦେଇଛନ୍ତି।
ଆରେ, ମୁଁ ତ ଭିକ ମାଗି ଯାଏ ଯେ ମତେ କାହିଁ କିଛି ଦଅନ୍ତିନି।
ଆଉ ସବୁ ଅରୁଆ ଚାଉଳ, ଗୁଆ ଘିଅ, ମୁଗ ଡାଲି ସବୁ ଦେଇଛନ୍ତି।
ଏଇଠି ଜେଜେ, ଆହୁରି ତମ ଦେହ ଭଲ ନାହିଁ ବୋଲି ତମକୁ ଆମ୍ବୁଲ ଦେଇଥିଲି।
ହଁ, ଏ ମାଛାଟା ନବୁ ଭଲ।
ପଚାରିକି କହୁଛି ଆଉ।
ଭାଉଜ କାଟିବ।
ହଉ। ବୁଢା ଯେତେବେଳେ ଦେଖିଦେଲେ, ଦେଖିଦେଲା ମାତ୍ରେ ଖାଦ୍ୟ ସବୁ ଥୋଇଲେ।
ତମକୁ
ଯାହା ହଉ, ଆଉ କଣ ପଚାରିଲେ? ବୋଲେ, ତମ ଜେଜଙ୍କ ନାଁ କହ। ହଁ, ଆମେ ଜାଣିନୁ ଫକୀର ଜେଜ ଆମର। ବାପ ମାଙ୍କ ନାଁ କହ। ଆମେ ବାପ ମା ଦେଖିନୁ, ନାଁ କହିବୁ କଣ?
ନା ନା।
କିଛି କହିବ।
ପୁଣି କାଲି ଯିବାକୁ କହୁଛନ୍ତି।
ହଁ, କହିଲେ ଆମେ ଯିବୁ।
ଯେ କହିଲା କାଲି ଛାଡ଼ିବେନି।
ହଁ ହଁ
ଆପଣ ରଖିବେ।
ହଁ, ରଖିବେ ବୋଲି କହୁଥିଲେ, ମନା କରିକି ଆମେ ପଳେଇ
ଆଜି ରଖୁଥିଲେ, ଆମେ ମନା କରିକି ପଳେଇ ଆସିବୁ।
ଆଜ୍ଞା।
ତମକୁ ନ ପଚାରିକି ଆମେ କେହି ରହିବୁ?
ଆଉ ତମ ବାପ ମାଙ୍କ ନାଁ ପଚାରିଲେ?
ହଁ।
ଜାଣିନାହଁ କଣ?
କେମିତି କହିବୁ?
ଆଚ୍ଛା, କାଲି ଗଲେ ତ ଆଉ ଥରେ ପଚାରିବ।
ଆଜ୍ଞା।
ତମ ବାପ ମାଙ୍କ ନାଁ।
ନା, ସିଏ କହିଲେ ତମ ଜେଜୁକୁ ପଚାରିବ, ତମ ଜେଜଙ୍କ ନାଁ କଣ, ତମ ବାପ ମାଙ୍କ ନାଁ କଣ। ସିଏ କହିଲେ ଯେ ତମେ ଆସିବ, ଦରକାର ପଡ଼ିଲେ ତମ ଜେଜୁକୁ ଆମ ସାଙ୍ଗରେ ନେଇକି ଆସିବ, ଏମିତି କହିଛନ୍ତି।
ହଁ, ଏମିତି କହିଲେ।
ଯିବା।
ଆଉ
କଣ ଦେଇଛି ଦେଖା, ଖୋଲା ଆଗ ମୁଁ ଖାଏ।
ଏଇ ଦେଖୁନ, ଗଣ୍ଠିରେ ବନ୍ଧା ହେଇଛି। ଆଉ ଚଉଟା ଖୋଲୁନୁ, ଏଇ ଦେଖୁନ ଏଇ।
ନାଚ ପାଟି ବେଦିନା ଦେଇଛନ୍ତି।
ହଁ, ମୁଁ ପାହାପଡ଼ ପୋଡ଼ ଆଣିଛି, ନଳି ଦି ପୁଞ୍ଜା ଆଣିଛି। ଆଉ ତା ଭିତରେ ଏଇଟା କଣ କି ହେଲା?
ସେ ଆରେ ସେଗୁଡା
ଏଟା ଦହିବରା।
ଦେଖୁନ।
ରାଜ ଖାଦ୍ୟ ଆସିଛି।
ସରୁ ଚାଉଳ।
ଦେଖିଲେ, ରାଜ ଖାଦ୍ୟ ଆସିଛି, ରାଜକୀୟ ଖାଦ୍ୟ ଆସିଛି। ତମ୍ବିକ୍ଷ ଲେଖିଲେ କୁମାର ସମ୍ଭବ।
ହଉ, ହଉ।
ଗୋଟେ ଶ୍ଲୋକ। କାଳିଦାସ। ତମ୍ବିକ୍ଷୋଭ ପଥୁମତି ସରସାଙ୍ଗ ଦସ୍ତି ନିକ୍ଷେପଣାୟ ପଦମୃତಂ ତମକୁ ବହତି ଚଳ ବ୍ୟତି କରା କୁଳି ଦେବ ସିନ୍ଧୁ ଶୈଳାଦି ରାଜତନୟା ରଜ ଦୌଲତସ୍ତୌ। ମା ପାର୍ବତୀ ହେଉଛନ୍ତି ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ। ଶିବ ନିନ୍ଦା କଲା, ନିଜେ ଶିବ ହିମାଳୟ ପର୍ବତରେ ଶିବଙ୍କ ନିନ୍ଦା କଲା। ମା ପାର୍ବତୀ ସହିପାରିଲେ?
ନା ନା।
ପ୍ରଭୁଙ୍କ ନିନ୍ଦା କିଏ ସହିବ?
ନା।
ଶିବଙ୍କୁ ସେ ଭଲ ପାଆନ୍ତି, ଆଜନ୍ମରୁ ଭଲ ପାଆନ୍ତି।
ଆଉ
ବ୍ରାହ୍ମଣ ରୂପରେ ଯାଇ ଶିବଙ୍କ ନିନ୍ଦା କଲେ ନିଜେ ଶିବ।
ଶିବକୁ କିଏ ଭଲ ପାଇବ?
ପାଦ ଟେକିଛନ୍ତି ସତୀ, ଯାଇପାରୁନାହାନ୍ତି, ରହିପାରୁନାହାନ୍ତି। କୋଉଠି? ଅସ୍ତି ଉତ୍ତର ସମଦିଶି ଦେବତା ତମା ହିମାଳୟ ନାମ ରାଧେ ବାପର ଥୟ ନିଧି ଅବଗା ଅସ୍ଥିତ ପୃଥିବ୍ୟା ଇବ ମାନବ। ହିମାଳୟ ପର୍ବତ ଉପରେ ଭକ୍ତ ଭଗବାନଙ୍କର ମିଳନ ହଉଛି। ମା ପାର୍ବତୀ, ମହାପ୍ରଭୁ ଶଙ୍କର। ଆଜି ଏଠି କିଏ ଭବ ମିଳନ ହଉଛି?
ହଁ ହଁ
ରାଣୀ ଆଉ ଦୁଇ ପୁତ୍ର। ବୋଲେ ପିଲାମାନେ, ମୁଁ ତ ଖାଇସାରିଲି, ଏବେ ସନ୍ଧ୍ୟା ହେଇଗଲା।
ଆଜ୍ଞା। ଆପଣ ସୋନଟି ତମ ଗୋଡ଼ ଘଷି ଦବୁ।
ହଉ, ଠିକ ଅଛି।
ତମ ଗୋଡ଼ରେ ସୋରିଷ ତେଲ ରସୁଣ ମାରିକି ଗରମ କରିକି ମାରିଦେଲେ ବୁଢା ଗୋଡ଼ରେ ଚାନ୍ଦା ହେଇଯିବ।
ଆମେ ଦି ଜଣ ଯାକ ଗୋଟେ କାମ କରିବା।
କଣ କରିବା?
ତୁ ବୁଢା ବାବାଙ୍କ ଗୋଡ଼ ହାତ ଘଷି ଦବୁ, ମୁଁ ତୋ ଗୋଡ଼ ହାତ ସବୁ ଚିପା।
ମୋର ଗୋଟେ ଚିପି କରିବୁ।
ଆଉ ତୋର ଚିପି ଦେଲା ଇଲେକ୍ଟ୍ରିକ କରେଣ୍ଟ କେମିତି ଗଲେ ଆଉ ଗୋଟେ ଘରେ ଜଳୁଛି। ମୁଁ ଚିପି ଦେଲେ ତମ ଟିକେ ଭେଦିବ।
ବନ୍ଦୀ ଘରେ, ଘୋଡ଼ା ବନ୍ଦୀ ଘରେ ସୁଶୀଳା ପ୍ରଭୁଙ୍କୁ ଡାକୁଛି। ହେ ଭଗବାନ, ମୁଁ ରାଜକନ୍ୟା, ମୁଁ ରାଜା ଘର ବୋହୂ, ମୁଁ ଦୁଃଖ ବୋଲି କଣ ଜାଣିନାହିଁ।
ନା ନା।
ମୋ ଗର୍ଭରୁ କାଠ କୁଣ୍ଢେଇ ଜନ୍ମ ହେଲା। ମୋ ବଡ଼ ଭଉଣୀ ମୋ ସ୍ୱାମୀ ଆଗରେ ମିଛରେ କହିଲା ମୁଁ ପୁତ୍ର ଜନ୍ମ କରିଛି, ନାତ ଘାତ ସହିଛି। ମୁଁ ଜାଣିଛି ମୋ ଗର୍ଭରେ ସନ୍ତାନ ଥିଲେ।
ହଁ ହଁ
ତମେ କଣ ହଜିଗଲ? ତମେ କଣ ଲୁଚିଗଲ? ତମେ କଣ ଚାଲିଗଲ?
ଦୁଃଖ ଦୁନିଆରେ ସୁଖ ବୋଲି ଯାହା ଦେଇଥିଲ ନେଇଗଲା, ଦେଇ।
ହଁ ହଁ
କଣ?